ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଥରେ ଓଟିଇଟି ପାସ୍ ହେଲେ ଏହା ଲାଇଫ୍ ଟାଇମ୍ ବୈଧ ରହିବ। ଓଟିଇଟି ପାସ୍ର ବୈଧତା 7 ବର୍ଷ ନୁହେଁ, ଏଣିକି ଲାଇଫ୍ ଟାଇମ୍ ହେବ। ତେବେ ପୂର୍ବରୁ 7 ବର୍ଷ ଯାଏ ଓଟିଇଟି ପାସ୍ର ବୈଧତା ରହୁଥିଲା। ଏଥିପାଇଁ 7 ବର୍ଷ ପରେ ପୁଣି ପ୍ରାର୍ଥୀଙ୍କୁ ଓଟିଇଟି ପରୀକ୍ଷା ଦେବାକୁ ପଡୁଥିଲା। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ସେମାନେ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ଦେଇପାରିବେ। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଥରେ ଓଟିଇଟି ପାସ୍ ହେଲେ ଏହା ଲାଇଫ୍ ଟାଇମ୍ ବୈଧ ରହିବ ଏବଂ ଓଟିଇଟି ପାସ୍ର ବୈଧତା 7 ବର୍ଷ ନୁହେଁ, ଏଣିକି ଲାଇଫ୍ ଟାଇମ୍ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଓଟିଇଟି ପାସ୍ର ବୈଧତା ଏଣିକି ଲାଇଫ୍ ଟାଇମ୍ ରହିବ, କିଭଳି ଦେଖୁଛନ୍ତି ଆପଣ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତିକୁ?
ହଁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। କାହିଁକି ଯୋଉ ପିଲାମାନେ ପରୀକ୍ଷା ଦେଲା ପରେ ଅପେକ୍ଷା କରୁଥିଲେ କେବେ ହବ, କଣ ହବ, ତାଙ୍କର କେମିତି ରାଙ୍କିଙ୍ଗ ହବ, ଏଇଟା ବହୁତ ଭଲ କଥା ସରକାର କରିଛନ୍ତି। କିନ୍ତୁ ଏଥିରେ ଗୋଟିଏ ପ୍ରୋବ୍ଲେମ ରହିବ ମ୍ୟାଡାମ। ଦେଖନ୍ତୁ, ଲାଇଫ ଟାଇମ କରିଦେବା ଦ୍ୱାରା ଜଣେ ପିଲା ଯଦି କୌଣସି ନା କୌଣସି କାରଣରୁ ତାର ଯଦି ପରଫର୍ମାନ୍ସ ଭଲ ନ ହେଇଥିବ, ତାହେଲେ ସେଇ ଲୋ ପରଫର୍ମାନ୍ସରେ ହିଁ ରହିବ। ଏଣୁ ଯୋଉମାନେ ଚାହିଁବେ, ତାଙ୍କୁ ଗୋଟେ ଅପସନ ରଖାଯାଉ ଯେ ସେମାନେ ଆଉ ଥରେ ଚାହିଁଲେ ଦେଇପାରିବେ।
ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀମାନେ ଚାହିଁବେ, ସେମାନେ ଆଉଥରେ ଯଦି ପରୀକ୍ଷା ଦେଇପାରିବେ। ଯେଉଁମାନଙ୍କର ପରଫର୍ମାନ୍ସ କମ୍ ରହିଥିବ କୌଣସି କାରଣବଶତଃ, ପର୍ସନାଲ କାରଣ ହଉ, ସେମାନେ ତାଙ୍କ ପରଫର୍ମାନ୍ସକୁ ଆହୁରି ଭଲ ମାତ୍ରାରେ ପରୀକ୍ଷା ଦେଇ ଭଲ ପରସେଣ୍ଟେଜ ବି ରଖିପାରିବେ, ଯଦ୍ୱାରା ତାଙ୍କର ବି ଗୋଟେ ପ୍ରକାର ଡେଭଲପମେଣ୍ଟ ହେଇପାରିବ, ଆମେ କହିପାରିବା।
ହଁ, କିନ୍ତୁ ଯୋଉଟା ସରକାର ନେଇଛନ୍ତି, ବହୁତ ଭଲ ଡିସିସନ ନେଇଛନ୍ତି। କାହିଁକି ଗୋଟେ ଯୋଉ ସବୁବେଳେ ପିଲାମାନେ ଗୋଟେ ଅପେକ୍ଷାରେ ରହୁଥିଲେ କେବେ ଆମେ ଚାକିରି ପାଇବୁ। ତାପରେ ବି ଗୁଡାଏ ସିଟ୍ ଖାଲି ରହିଛି ବର୍ତ୍ତମାନ ବହୁତ ସ୍କୁଲରେ, ତେଣୁ ସେଇଟା ବି ଫିଲ୍ଅପ୍ ହେଇପାରିବ। ଏଇଟା ଗୋଟେ ବହୁତ ୱେଲକମିଂ ଜିନିଷ। କିନ୍ତୁ ଏଇ ଅପସନଟା ରଖିଲେ ଯୋଉ ଯୋଉ ପିଲାମାନେ ଟିକେ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉଥରେ ଇମ୍ପ୍ରୁଭ କରିବେ।
ଆଜ୍ଞା, ଏବଂ ପୂର୍ବରୁ ଯେତେବେଳେ 7 ବର୍ଷ ଯାଏ ଇଏ ପରୀକ୍ଷାର ରହୁଥିଲା ବୈଧତା, 7 ବର୍ଷ ପରେ ପୁଣି ଥରେ ଏକ୍ଜାମ ଦେବାକୁ ପଡୁଥିଲା। ଯେଉଁମାନେ ଏକ୍ଜାମ ଦେବାକୁ ସମର୍ଥ ହେଉନଥିଲେ, ସେମାନଙ୍କ କ୍ଷେତ୍ରରେ ଗୋଟେ ପ୍ରକାର ପ୍ରୋବ୍ଲେମ ଦେଖାଯାଉଥିଲା। ସେ କ୍ଷେତ୍ରରେ ଦେଖିବାକୁ ଗଲେ ଇଏ ଗୋଟେ ପ୍ରକାର ବହୁତ ରିଲାକ୍ସେସନ ଆମେ କହିପାରିବା।
ଭାବରେ ଦେଖନ୍ତୁ, ଯୋଉ ପିଲାମାନେ ଭଲ କରିଛନ୍ତି, 7 ବର୍ଷ ପରେ ତାଙ୍କର ସେଟା କ୍ୟାନସେଲ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କଣ ହବ, ତାଙ୍କର ଜଣେ ଭଲ କରିଛି ରେଜଲ୍ଟ, ତା ରେଜଲ୍ଟ ଲାଇଫ ଟାଇମ ପାଇଁ ରହିଲା। ଯେତେବେଳେ ଖାଲି ଆସିବ, ସେ ତାର ଆପଏଣ୍ଟମେଣ୍ଟ ପାଇଯିବ। କିନ୍ତୁ ଯେଉଁମାନେ ଭଲ କରିନାହାନ୍ତି, ତାଙ୍କୁ ଟିକେ ଯଦି ସ୍କୋପ ଦେବେ ସରକାର, ସରକାର ତ ସବୁବେଳେ ଭଲ କଥା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି କରିବେ ବହୁତ ମଙ୍ଗଳ ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବରେ ଇଏ ପ୍ରକାର ଗୋଟେ ଅପସନ୍ ରଖିଲେ ନିହାତି ଭାବରେ ଉପକୃତ ହୋଇପାରିବେ ଯେଉଁମାନେ ଆଉ ଥରେ ପରୀକ୍ଷା ଦେଇ ଟିକେ ତାଙ୍କ ପରସେଣ୍ଟେଜକୁ ବଢ଼ାଇବା ପାଇଁ ଚାହୁଁଥିବେ। ନିହାତି ଭାବରେ ନଜର ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍।